ଶ୍ରୀ ବ୍ରହ୍ମା, ଶ୍ରୀ ବିଷ୍ଣୁ ଏବଂ ଶ୍ରୀ ଶିବଙ୍କର ଉତ୍ପତ୍ତି କିପରି ହୋଇଥିଲା, ଆସନ୍ତୁ ଜାଣିବା। କାଳ ବ୍ରହ୍ମ, କାଳ ଯେ କି ବ୍ରହ୍ମ, ପ୍ରକୃତି ଯେ କି ଦୁର୍ଗା। କାଳ ବ୍ରହ୍ମ ବା ବ୍ରହ୍ମା ଦୁର୍ଗାଙ୍କୁ କହିଲେ ଯେ ଏବେ ମୋର କିଏ କ'ଣ ବିଗାଡ଼ିବ? ଏବେ ମୋ ଇଚ୍ଛା ମୁତାବିକ ମୁଁ କାର୍ଯ୍ୟ କରିବି। ପ୍ରକୃତି ପୁଣି ପ୍ରାର୍ଥନା କଲେ ଯେ ଆପଣ କିଛି ଲଜ୍ଜା କରନ୍ତୁ। ପ୍ରଥମେ ତ ଆପଣ ମୋ ବଡ଼ ଭାଇ, କାରଣ ସେହି ପୂର୍ଣ୍ଣ ପରମାତ୍ମାଙ୍କ ବଚନ ଶକ୍ତି ଦ୍ୱାରା ଅଣ୍ଡା ମଧ୍ୟରୁ ଆପଣଙ୍କର ଉତ୍ପତ୍ତି ହୋଇଅଛି ତଥା କିଛି ସମୟ ପରେ ମୋର ଉତ୍ପତ୍ତି ସେହି ପରମେଶ୍ୱରଙ୍କର ବଚନରୁ ହିଁ ହୋଇଅଛି। ଦ୍ୱିତୀୟରେ ଆପଣଙ୍କ ପେଟରୁ ମୁଁ ବାହାରିଛି, ମୁଁ ଆପଣଙ୍କର କନ୍ୟା ହେଲି ତଥା ଆପଣ ମୋର ପିତା ହେଲେ। ଏହି ପବିତ୍ର ସମ୍ପର୍କକୁ ନଷ୍ଟ କରିବା ମହାପାପ ହେବ। ମୋ ପାଖରେ ପିତାଙ୍କ ଦ୍ୱାରା ପ୍ରଦତ୍ତ ଶବ୍ଦ ଶକ୍ତି ଅଛି। ଯେତେ ପ୍ରାଣୀ ଆପଣ କହିବେ ମୁଁ ବଚନ ଦ୍ୱାରା ଉତ୍ପନ୍ନ କରିଦେବି। ଜ୍ୟୋତି ନିରଞ୍ଜନ ଦୁର୍ଗାଙ୍କର କୌଣସି ପ୍ରାର୍ଥନା ଶୁଣିଲା ନାହିଁ ତଥା କହିଲା ଯେ ମୋତେ ଯେଉଁ ଦଣ୍ଡ ମିଳିବାର ଥିଲା ମିଳିଗଲା, ମୋତେ ସତଲୋକରୁ ନିଷ୍କାସିତ କରିଦିଆଗଲା, ବର୍ତ୍ତମାନ ମୁଁ ମନ ଇଚ୍ଛା କାର୍ଯ୍ୟ କରିବି। ଏହା କହି କାଳପୁରୁଷ ବା ଯକ୍ଷପୁରୁଷ ପ୍ରକୃତିଙ୍କ ସହିତ ବଳପୂର୍ବକ ବିବାହ କଲା ତଥା ତିନି ପୁତ୍ର ରଜଗୁଣଯୁକ୍ତ ବ୍ରହ୍ମା, ସଦ୍ଗୁଣଯୁକ୍ତ ବିଷ୍ଣୁ ତଥା ତମଗୁଣଯୁକ୍ତ ଶିବଙ୍କର ଉତ୍ପତ୍ତି କଲା। ଯୁବକ ହେବା ପର୍ଯ୍ୟନ୍ତ ତିନି ପୁତ୍ରଙ୍କୁ ଦୁର୍ଗାଙ୍କର ଦ୍ୱାରା ଅଚେତ କରାଇଦେଲା। ପୁଣି ଯୁବକ ହୋଇସାରିବା ପରେ ଶ୍ରୀ ବ୍ରହ୍ମାଙ୍କୁ କମଳ ଫୁଲ ଉପରେ, ଶ୍ରୀ ବିଷ୍ଣୁଙ୍କୁ ଶେଷନାଗ ଶଯ୍ୟା ଉପରେ ତଥା ଶ୍ରୀ ଶିବଙ୍କୁ କୈଳାସ ପର୍ବତ ଉପରେ ସଚେତ କରି ଏକତ୍ର କରିଦେଲେ। ତତ୍ପଶ୍ଚାତ୍ ପ୍ରକୃତିଙ୍କ ଦ୍ୱାରା ଏହି ତିନି ଜଣଙ୍କର ବିବାହ କରିଦିଆଗଲା ତଥା ଗୋଟିଏ ବ୍ରହ୍ମାଣ୍ଡର ତିନୋଟି, ଯାହା ସ୍ୱର୍ଗଲୋକ, ପୃଥିବୀଲୋକ, ପାତାଳ ଲୋକରେ ସେମାନଙ୍କୁ ଗୋଟିଏ ଗୋଟିଏ ବିଭାଗର ମନ୍ତ୍ରୀ ଭାବରେ ନିଯୁକ୍ତି କରିଦେଲା। ଯେପରି ଶ୍ରୀ ବ୍ରହ୍ମାଙ୍କୁ ରଜଗୁଣ ବିଭାଗର ତଥା ଶ୍ରୀ ବିଷ୍ଣୁଙ୍କୁ ସଦ୍ଗୁଣ ବିଭାଗର ତଥା ଶ୍ରୀ ଶିବଙ୍କୁ ତମଗୁଣ ବିଭାଗର ଦାୟିତ୍ୱ ଦେଲା ତଥା ସ୍ୱୟଂ ଗୁପ୍ତ ରୂପରେ ମୁଖ୍ୟମନ୍ତ୍ରୀ ପଦକୁ ସମ୍ଭାଳିଲା। ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଏକ ବ୍ରହ୍ମଲୋକର ରଚନା କରିଛି। ସେଥିରେ ତିନୋଟି ଗୁପ୍ତ ସ୍ଥାନ ନିର୍ମାଣ କରିଛି। ଗୋଟିଏ ରଜଗୁଣ ପ୍ରଧାନ ସ୍ଥାନ ଅଟେ, ଯେଉଁଠି ଏହି ବ୍ରହ୍ମ ସ୍ୱୟଂ ମହାବ୍ରହ୍ମ ରୂପରେ ରହିଥାଏ ତଥା ନିଜ ପତ୍ନୀ ଦୁର୍ଗାଙ୍କୁ ମହାସାବିତ୍ରୀ ରୂପରେ ରଖୁଥାଏ। ଏହି ଦୁଇ ଜଣଙ୍କ ସଂଯୋଗରୁ ଯେଉଁ ପୁତ୍ର ଏହି ସ୍ଥାନରେ ଉତ୍ପନ୍ନ ହୁଏ, ସ୍ୱତଃ ସେ ରାଜଗୁଣୀ ପ୍ରକୃତିର ହୋଇଯାଏ। ଦ୍ୱିତୀୟ ସ୍ଥାନଟିକୁ ସଦ୍ଗୁଣ ପ୍ରଦାନ କରିଛନ୍ତି। ସେଠାରେ ଏହି କ୍ଷର ପୁରୁଷ ସ୍ୱୟଂ ମହାବିଷ୍ଣୁ ରୂପରେ ରୁହନ୍ତି ତଥା ନିଜ ପତ୍ନୀ ଦୁର୍ଗାଙ୍କୁ ମହାଲକ୍ଷ୍ମୀ ରୂପରେ ରଖି ଯେଉଁ ପୁତ୍ର ଉତ୍ପନ୍ନ କରନ୍ତି ତାଙ୍କ ନାମ ବିଷ୍ଣୁ ରଖିଥାନ୍ତି। ସେହି ବାଳକ ସଦ୍ଗୁଣଯୁକ୍ତ ହୋଇଥାନ୍ତି। ତଥା ତୃତୀୟରେ ଏହି କାଳ ସେଠାରେ ଏକ ତମଗୁଣ ପ୍ରଧାନ କ୍ଷେତ୍ର ନିର୍ମାଣ କରିଛି। ସେଠାରେ ସେ ସ୍ୱୟଂ ସଦାଶିବ ରୂପରେ ରୁହେ ତଥା ନିଜ ପତ୍ନୀ ଦୁର୍ଗାଙ୍କୁ ମହାପାର୍ବତୀ ରୂପରେ ରଖିଥାଏ। ଏହି ଦୁଇ ଜଣଙ୍କ ପତି ପତ୍ନୀ ବ୍ୟବହାରରୁ ଯେଉଁ ପୁତ୍ର ଉତ୍ପନ୍ନ ହୁଏ ତାହାର ନାମ ଶିବ ରଖିଦିଅନ୍ତି ତଥା ତାକୁ ତମଗୁଣଯୁକ୍ତ କରିଦିଅନ୍ତି। ପୁଣି ଏମାନଙ୍କୁ ଛଳନା ପୂର୍ବତ ଅଜ୍ଞାତରେ ରଖି ନିଜ ଭୋଜନ ପାଇଁ ଜୀବମାନଙ୍କର ସୃଷ୍ଟି ଶ୍ରୀ ବ୍ରହ୍ମାଙ୍କ ଦ୍ୱାରା ତଥା ସ୍ଥିତି ଜଣକୁ ଅନ୍ୟ ଜଣଙ୍କ ସହ ମୋହ ମମତାରେ ବାନ୍ଧି କାଳଜାଲରେ ରଖିବା ଶ୍ରୀ ବିଷ୍ଣୁଙ୍କ ଦ୍ୱାରା ତଥା ସଂହାର ଶ୍ରୀ ଶିବଙ୍କ ଦ୍ୱାରା କରାଇଥାଏ। କାରଣ କାଳ ଅଭିଶାପ ବଶତଃ କାଳପୁରୁଷଙ୍କୁ 1 ଲକ୍ଷ ମାନବ ଶରୀରଧାରୀ ପ୍ରାଣୀମାନଙ୍କର ସୂକ୍ଷ୍ମ ଶରୀରର ମଇଳା ବାହାର କରି ଖାଇବାକୁ ପଡ଼େ। ସେଥିପାଇଁ 21ତମ ବ୍ରହ୍ମାଣ୍ଡରେ ଗୋଟିଏ ତପ୍ତଶିଳା ଅଛି, ଯାହା ସ୍ୱତଃ ଉତ୍ତପ୍ତ ରୁହେ। ସେହି ତପ୍ତଶିଳା ଉପରେ ଗରମ କରି ସେ ମଇଳା ଖାଏ। ଜୀବମାନେ ମରନ୍ତି ନାହିଁ, ପରନ୍ତୁ ଅସହନୀୟ କଷ୍ଟ ଭୋଗନ୍ତି। ପ୍ରାଣୀମାନଙ୍କୁ ପୁଣି କର୍ମ ଆଧାରରେ ଅନ୍ୟ ଶରୀର ପ୍ରଦାନ କରାଯାଏ। ଯେପରି କୌଣସି ଗୃହରେ ତିନୋଟି ପ୍ରକୋଷ୍ଠ ବା କକ୍ଷ ଅଛି, ଗୋଟିଏ ପ୍ରକୋଷ୍ଠରେ ଅଶ୍ଳୀଳ ଚିତ୍ର ଲାଗିଥିବ। ସେହି ପ୍ରକୋଷ୍ଠକୁ ଯିବା ମାତ୍ରେ ହିଁ ମନରେ ସେହିଭଳି ମଳିନ ବିଚାର ଉତ୍ପନ୍ନ ହୋଇଥାଏ। ଦ୍ୱିତୀୟ କକ୍ଷରେ ସାଧୁସନ୍ଥ ଓ ଭକ୍ତମାନଙ୍କର ଚିତ୍ର ଲାଗିଥିବ ତ ମନରେ ଉତ୍ତମ ବିଚାର, ଭକ୍ତିଭାବ ତଥା ପ୍ରଭୁ ଚିନ୍ତନର ଭାବ ସୃଷ୍ଟି ହୁଏ। ତୃତୀୟ କକ୍ଷରେ ଦେଶଭକ୍ତ ଓ ଶହୀଦମାନଙ୍କର ଚିତ୍ର ଲାଗିଥିବ ତ ମନରେ ସେହିଭଳି ଉଗ୍ର ବିଚାର ଉତ୍ପନ୍ନ ହୋଇଯାଏ। ଠିକ୍ ଏହି ପ୍ରକାର ବ୍ରହ୍ମ ବା କାଳ ନିଜ ବୁଦ୍ଧି ଖଟାଇ ଉପରୋକ୍ତ ତିନି ଗୁଣ ପ୍ରଧାନ ସ୍ଥାନ ଗୁଡ଼ିକର ରଚନା କରି ରଖିଛି।